ଚାଲନ୍ତୁ ଆଜି ଡେଲି ଖାଉଥିବା ଭଜା ତରକାରୀ ଠାରୁ କିଛି ଟିକେ ଅଲଗା ବନେଇବା। ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଆସିଲା ଭଳି ଆଉ ବହୁତ ଇଜି ୱେରେ ବନିଯାଉଥିଲା ଭଳି ଏଇ ଦୁଇଟି ରେସିପି ଆଜିର ଅଛି। ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଜ୍ୟୋତିଷ ଖାନା ପିନାରେ। ଏଇଠି ନେଇଯାଇଛି ମୁଁ କୋଶଳା ଶାଗ। ଶାଗ ଆମେ ଭାଜିକି ଖାଆନ୍ତି, ନହେଲେ ତରକାରୀ କରିକି ଖାଆନ୍ତି। କେବେ ଏମିତି ଶାଗର ବରା ବି କରିକି ଖାଆନ୍ତୁ, ଛୁଆଙ୍କୁ ବି ଦିଅନ୍ତୁ। ଛୁଆଙ୍କ ପାଇଁ ଲିଫି ଭେଜିଟେବୁଲ ବହୁତ ହି ଭଲ, କିନ୍ତୁ ସେମାନେ ଖାଇବାକୁ ପସନ୍ଦ କରନ୍ତିନି। ଶାଗକୁ ଭଲ ଭାବରେ 2-3 ଥର ଧୋଇକି ଚିପୁଡ଼ି ନେଲା ପରେ ତାକୁ ଗୁଣ୍ଡ ଗୁଣ୍ଡ କରିକି କାଟି ନେବା। ଚେଷ୍ଟା କରିବେ ଯଦି ଶାଗରେ ବିଲକୁଲ ପାଣି ନଥିବ। ଏଥିରେ ମୁଁ ଦେଇଦେଉଛି ରସୁଣ ଆଉ କଞ୍ଚା ଲଙ୍କା, ଏଇଟା ଛେଚିକି ଦେବା। ଛେଚିକି ଦେଲେ ଆର ଟେଷ୍ଟ ଅଧିକ ଭଲ ଆସିବ। ଆଉ ଟିକେ ପିଆଜ ବି ଏଥିରେ ଆମେ କାଟିକି ଦେଇଦେବା। ଏମିତିରେ ବି ଆମ ଓଡ଼ିଆ ଘରେ ତ ସବୁବେଳେ କିଛି ନା କିଛି ପୀଠଉ ବନା ହିଁ ଯାଏ। ପଖାଳ ଗରମ ସବୁଥିରେ ଆମକୁ ପିଠଉଟା ଭଲ ଲାଗେ ଖାଇବାକୁ। କେବେ ଥରେ ଶାଗର ହିଁ ପୀଠଉ କରିକି ଆପଣ ଦେଖନ୍ତୁ, ସମସ୍ତେ ପସନ୍ଦ କରିବେ ବୋଲି ମୁଁ ଆଶା କରୁଛି। ଏଥିରେ ମୁଁ ଦେଖନ୍ତୁ ସିଝା ଆଳୁ ଟିକେ, ଲୁଣ ଆଉ ଏଠି ଗୋଟା ଜିରା ଦେଇଦେଇଛି। ଆଉ ବାଇଣ୍ଡ କରିବା ପାଇଁ ଏଥିରେ ଦେଇଦେବା ବେସନ ଆଉ ଟିକେ ଚାଉଳ ଅଟା। ଚାଉଳ ଅଟା ନଥିଲେ ଆପଣ କର୍ଣ୍ଣଫ୍ଲାୱାର ବି ଦେଇପାରିବେ। ପାଣି ବିଲକୁଲ ଦେବେନି। ଆଳୁରେ ଯେତିକି ବି ମଏଶ୍ଚର ଅଛି ଆଉ ଶାଗରେ ଅଳ୍ପ ଅଳ୍ପ ଯୋଉ ମଏଶ୍ଚର ଅଛି, ଲୁଣ ପଡ଼ିଲା ପରେ ସେ ପାଣି ଛାଡ଼ିବ। ଆଉ ଏମିତି ଦେଖନ୍ତୁ ଆପଣଙ୍କର ମିଶ୍ରଣଟା ହେଇଯିବ। ସେଥିପାଇଁ ଏକ୍ସଟ୍ରା ପାଣି ବା ଶାଗକୁ ବହୁତ ଓଦା ଓଦା କରିକି କରିବେନି, ବେଶୀ ୱାଟରି ହେଲେ ଭଲ ଲାଗିବନି। ଗୋଟେ ଜାଗାରେ ଏମିତି ଆମେ ରାଶି ନେଇଯିବା ଆଉ ରାଶିରେ ଆକୁ ଏମିତି କୋଟ୍ କରିବା। ରାଶି ଦେହ ପାଇଁ ବି ବହୁତ ଭଲ ଆଉ ବହୁତ ଭଲ ବାସ୍ନା ଦବ ଏଇ ପିଠଉଟିକୁ। ଆଜିର ରେସିପି ଟେଷ୍ଟି ହେବା ସହିତ ହେଲ୍ଦି ବି ରହିବ। ୟାକୁ ରାନ୍ଧିଲା ବେଳେ ଗ୍ୟାସର ଫ୍ଲେମ୍ଟିକୁ ପୁରା କମ୍ ରଖିବେ, ଏକଦମ ସ୍ଲୋ ସ୍ଲୋ ଆଞ୍ଚରେ ହିଁ ୟାକୁ ସେକିବା, ଯେମିତି ରାଶିଟା ପୋଡ଼ିଯିବନି, ସେକି ହବ, ଅଳ୍ପ ଅଳ୍ପ କଲର ଆସିବ ଆଉ କ୍ରିସ୍ପି ପୁରା ହବ, ବାହାରୁ କ୍ରଞ୍ଚି ହବ, ତ ଟେଷ୍ଟ ଅଧିକ ଭଲ ଲାଗିବ ଖାଇବା ପାଇଁ। ତ ଧୀରେ ଧୀରେ ଲୋ ଫ୍ଲେମ୍ରେ ହିଁ ଦି ପଟୁ ଆକୁ ଆପଣ ସେକି ନେବେ। ପଖାଳ ଗରମ ଦିଟା ଯାକରେ ଆକୁ ଆପଣ ଏନ୍ଜୟ କରନ୍ତୁ କିମ୍ବା ଖାଲି ବି ଖାଆନ୍ତୁ, ସେମିତି ବି ଭଲ ଲାଗିବ। ଆଶା କରୁଛି ରେସିପିକୁ ଗୋଟେ ଥର ଟ୍ରାଏ କରିବେ ଆଉ ମୋତେ ଜଣେଇବେ ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଏବେ ଚାଲନ୍ତୁ ସେକେଣ୍ଡ ରେସିପିଟି ବନେଇବା। ଏଇଠି ମୁଁ ପତଳା ପତଳା କରିକି କାଟିକି ନେଇଯାଇଛି ବନ୍ଧାକୋବି ଆଉ ଏଇଟା ଧୋଇ ବି ଦେଇଛି। ଏଥିରେ ବି ପାଣି ନାହିଁ, ବିଲକୁଲ ପାଣି ରଖିବେନି କୋଉଥିରେ ବି। ପୀଠଉ କଲାବେଳେ ପୀଠଉ ଆପଣଙ୍କର ଭଲ ବନିବ। ପିଆଜ ବି ସେମିତି କାଟି ଦେଇଥିଲି ଆଉ ଅଦା, ରସୁଣ, କଞ୍ଚା ଲଙ୍କାକୁ ଏଠି ବାଟିକି ନେଇଛି। ଟିକେ ଦେଇ ଦେଇଥିଲି ଧନିଆ ଗୁଣ୍ଡ, ଗୋଟା ଜିରା, ଲୁଣ ଆଉ କାଶ୍ମୀରୀ ଚିଲି ପାଉଡର ଏଠି ଦେଇଛି, ତା ସହିତ କସୁରୀ ମେଥି, ବେସନ ଦେଇଦଉଛି। ଆଉ ସେଇ ସେମ୍ ମୁଁ ଏଠି ଟିକେ ଚାଉଳର ଅଟା ଦଉଛି। ଚାଉଳ ଅଟା ଜାଗାରେ ଆପଣ କର୍ଣ୍ଣଫ୍ଲାୱାର ଦେଇପାରିବେ। ଗୋଟେ ବଡ଼ ଚାମଚ ତେଲକୁ ଏଠି ଗରମ କରିକି ଦଉଛି। ଆ ଯୋଗୁ ଅଧିକ ଟେଷ୍ଟ ଆଉ ଅଧିକ କ୍ରିସ୍ପି ହବ ଆପଣଙ୍କର ବନ୍ଧାକୋବି ବରା ବା ପିଠଉଟି। ସବୁକୁ ଦେଖନ୍ତୁ ଏମିତି ଖାଲି ହିଁ ଗୋଳେଇ ନେବେ। ଫାଷ୍ଟ ଫାଷ୍ଟ ଟିକେ ଶୁଖିଲା ଲାଗିବ, କିଛି ସମୟ ଯଦି ଛାଡ଼ିଦେବେ ଗୋଳେଇକିରି 5-10 ମିନିଟ୍ ଭିତରେ ଲୁଣ ଯୋଗୁ ସବୁ ପରିବାରୁ ପାଣି ଛାଡ଼ି ଆସିବ ଆଉ ଇଏଟା ହେଇଯିବ। ଆ ଦେହରେ ପାଣି ବିଲକୁଲ ଦେବେନି। ଏଠି ଦେଖନ୍ତୁ ଏବେ ଟିକେ ଶୁଖିଲା ଶୁଖିଲା ଲାଗୁଛି, କିନ୍ତୁ ଏଇଟା ଗୋଳେଇ ସାରିକିରି ମୁଁ 10 ମିନିଟ୍ ଆକୁ ଏମିତି ଛାଡ଼ି ଦେଇଥିଲି ଆଉ ତାପରେ ଏଇଟା ବନିଲା ବେଳକୁ ଦେଖନ୍ତୁ ପାଣି ଏଥିରେ ଅଟୋମେଟିକାଲି ଆସିଯାଇଛି। ସାଙ୍ଗେ ସାଙ୍ଗେ ବି ଆପଣ ବନେଇଲେ ବି ପାଣି ଦେବେନି, ଟିକେ ଡ୍ରାଇ ଡ୍ରାଇରେ ଏଇଟା ଅଧିକ ଭଲ ବନିବ। ଏଠି ଟିକେ ପତଳା ପତଳା କରିକି ୟାକୁ ବନେଇବେ। ଟିକେ ଯେତେ ପତଳା କରିବେ ଭଲସେ ରାନ୍ଧି ହବ। ତାୱାରେ ଆମେ କରୁଛନ୍ତି, ଛାଣୁ ନାହାନ୍ତି, ତେଣୁ ବାହାରଟା ବି କ୍ରିସ୍ପି ହବ, ଭଲ ଟେଷ୍ଟ ଆସିବ ଯେତେ ପତଳା ପତଳା କରିକି ୟାକୁ ଆପଣ କରିବେ। ଆଞ୍ଚକୁ ସ୍ଲୋରୁ ମିଡିୟମ ଭିତରେ ରଖିକି ସେକିଦେଲେ ଇଏ ବାହାରୁ ଭଲ କ୍ରିସ୍ପି ହବ। ଆକୁ ଆପଣ ପଖାଳ ଗରମ ଯୋଉଥିରେ ବି ଖାଆନ୍ତୁ କିମ୍ବା ଖାଲି ଚା ସହିତ ବି ଇଭିନିଂରେ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଯଦି ରେସିପି ପସନ୍ଦ ଆସିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଏଇଭଳି ଆହୁରି ବି ସବୁ ଆଗକୁ ରେସିପି ଦେଖିବା ପାଇଁ ଜ୍ୟୋତିଷ ଖାନା ପିନାକୁ ସବସ୍କ୍ରାଇବ୍ କରିଦେବାର ରିକ୍ୱେଷ୍ଟ ରହିଲା। ରହିଲି, ନମସ୍କାର।